Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ MS ୱାର୍ଡ଼ର ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବା, ଯେଉଁଥିରେ କି ଆମେ ଟେବୁଲ୍ ଉପରେ କାମ କରିବା। ଯେମିତିକି ଆଗ ଭିଡ଼ିଓରେ ଆମେ MS ୱାର୍ଡ଼ର ଗୋଟେ କରିଥିଲେ, ଯେଉଁଥିରେ ଗୋଟେ ପାରାଗ୍ରାଫ ଟାଇପ୍ କଲେ, ପାରାଗ୍ରାଫକୁ ଫର୍ମାଟିଂ କଲେ, ବୁଲେଟିଂ କଲେ, ତାପରେ ଆମେ ଡ୍ରପ୍ କ୍ୟାପ୍ସ ମଧ୍ୟ କଲେ। ଡ୍ରପ୍ କ୍ୟାପ୍ସ କ'ଣ ସେଟା ଯଦି ଜାଣିନାହାନ୍ତି, ସେ ଭିଡ଼ିଓ I ବଟନ୍ରେ ଆସୁଥିବ, ଦେଖିନେବେ। ଏବଂ ଏଇ ଭିଡ଼ିଓରେ ଆମେ ଚାଲନ୍ତୁ ଟେବୁଲର କାମ କିଛି ଶିଖିନେବା। ତ ଆଉ ଗୋଟେ ଜିନିଷ ସେଇ ଭିଡ଼ିଓରେ ଶିଖିଥିଲେ, ଯାହାକି ଟିକେ ରିଭିଜନ କରିଦେବା, ଯାହାକି ରିବନ୍ ବଟନ୍। ରିବନ୍ ବଟନ୍ କହିଲେ ଆମର ଯେଉଁ ସବୁ ଫର୍ମାଟିଂ ପାଇଁ ବା ସର୍ଟକଟ୍ କି ଟ୍ୟାବ୍ସ ଗୁଡ଼ା ଥାଏ, କ୍ୱିକ୍ ଆକ୍ସେସ୍ ପାଇଁ, ଜଲ୍ଦି ଜଲ୍ଦି କରିବା ପାଇଁ, ସେଇ ସବୁକୁ ଆମେ ରିବନ୍ କହିଥାଉ। ତ ସେ ରିବନ୍ଟା ଆକ୍ଚୁଆଲି ହାଇଡ୍ ଥାଏ, ତାକୁ କେମିତି ଏନାବୁଲ୍ କରିବା ଆମେ ଜାଣିସାରିଥିଲେ। ଆଉ ଥରେ କହିଦେଉଛି, ତାକୁ ଏନାବୁଲ୍ କରିବା ପାଇଁ Control F1 button press କଲେ ସେ ଅଟୋମେଟିକ୍ ଶୋ ହେଇଯିବ। ଆଉ ଠିକ୍ ସେମିତି ଯଦି ଲେଟେଷ୍ଟ ଭର୍ଜନ ଅଛି MS ପ୍ୟାକେଜର, 2009 କିମ୍ବା 13, 19 ଭର୍ଜନ ଯଦି ଅଛି, ତାହେଲେ ଆମେ କ'ଣ କରିପାରିବା? ସେ ଗୋଟେ ବଟନ୍ ଅଛି, ସେ ବଟନ୍ରେ କ୍ଲିକ୍ କରିକି ସିଧାସଳଖ ରିବନ୍କୁ ଅନ୍ କରିପାରିବା। ଆଜିର ଭିଡ଼ିଓରେ ଆମେ MS officer 2007 ପ୍ୟାକେଜରେ ଏହି କାମ କରିବା। ସେଥିରେ ରିବନ୍ କେମିତି ଅନ୍ କରିବା, ଚାଲନ୍ତୁ ଦେଖିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଭିଡ଼ିଓଟି ଭଲ ଲାଗୁଥିଲେ, ଆମ ଭିଡ଼ିଓରେ କିଛି ଶିଖିବାକୁ ପାଉଥିଲେ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଜିର ଆମେ କରିବା କ୍ୱେଶ୍ଚନ୍ ନମ୍ବର 3, ଯେଉଁଥିରେ କି କହିଛି create table as below and shading the first row and insert an octagon and write your name in the center. ତ ଏଠାରେ କହିଛି ଗୋଟେ ଟେବୁଲ ଇନସର୍ଟ କରିବା ଏବଂ shading the first row, first ରୋକୁ ଆମେ କ'ଣ କରିବା? ସେଡିଂ କରିବା। ଇନସର୍ଟ ଆନ୍ ଅକ୍ଟାଗନ୍, ଅକ୍ଟାଗନ୍ ଗୋଟେ ଇନସର୍ଟ କରିବା ଏବଂ ସେଇ ଭିତରେ ଆମେ କ'ଣ କରିବା? ନିଜର ନାଁ ଲେଖିବା। ତାପରେ କହିଛି create margin at the top and bottom 1.1 inch and right and left 1.5 inch. ତ ଆମେ ଟପ୍ ଆଉ ବଟନ୍ରୁ କରିବା 1.1 ଇଞ୍ଚ ଆଉ ଲେଫ୍ଟ ଏବଂ ରାଇଟ୍ରୁ ଆମେ ରଖିବା କେତେ ମାର୍ଜିନ୍? 1.5 ଇଞ୍ଚ। ଠିକ୍ ଅଛି। ତାପରେ କହିଛି କ୍ରିଏଟ୍ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍, ଓରିଏଣ୍ଟେସନ୍କୁ ଆମେ ଲ୍ୟାଣ୍ଡସ୍କେପ୍ କରିବା and A4 paper size, paper ସାଇଜ୍କୁ A4 କରିଦେବା। ନେକ୍ସଟ ଅଛି insert period 3 column after period second. Period second ପରେ ଆମେ କ'ଣ କରିବା? ଆଉ ଗୋଟେ କଲମ୍ ଇନସର୍ଟ କରିବା, ପିରିୟଡ଼ ଥାର୍ଡ଼। ତ ଏଠାରେ ଗୋଟେ ଇନସର୍ଟ କରିବା। ତାପରେ କହିଛି insert Thursday row below Wednesday row. Wednesday row ତଲେ ଆମେ ଗୋଟେ କ'ଣ କରିବା? ଥର୍ସଡେ ରୋ ଗୋଟେ ଇନସର୍ଟ କରିବା। Insert page number center align and Arial font. ତ ପେଜ୍ ନମ୍ବର ଇନସର୍ଟ କରିବା, ଯେଉଁଥିରେ କି ଆମେ ଆଲାଇନମେଣ୍ଟ ସେଣ୍ଟର ରଖିବା ଏବଂ ଫଣ୍ଟକୁ ଏରିଆଲ ରଖିବା। Insert watermark to hello world. Watermark କହିଲେ ଜାଣିଥିବେ, ଯେଉଁଟା ସେଡୋ ହେଇକି ବ୍ୟାକଗ୍ରାଉଣ୍ଡରେ ଥାଏ। ୱାଟରମାର୍କ ଗୋଟେ ଇନସର୍ଟ କରିବା, ଯେଉଁଥିରେ ଲେଖିବା ହ୍ୟାଲୋ ୱାର୍ଲଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର table font Times New Roman and 13 size. ଏ ଯେଉଁ ଫଣ୍ଟ ଅଛି, ଏସବୁ ଫଣ୍ଟକୁ ଆମେ କ'ଣ କରିବା? ଟାଇମ୍ସ ନ୍ୟୁ ରୋମାନ କରିବା ଏବଂ ଫଣ୍ଟ ସାଇଜ୍ କେତେ ରଖିବା? 13 ରଖିବା। ତ କ୍ୱେଶ୍ଚନଟି ବୁଝି ଯାଇଥିବେ। ଯଦି କ୍ୱେଶ୍ଚନ ବୁଝିଗଲେ, ଚାଲନ୍ତୁ ଆଗକୁ ପ୍ରାକ୍ଟିକାଲ ଦେଖିବା। ନିଜେ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ୟାର ଗୋଟେ ସ୍କ୍ରିନସଟ୍ ରଖିନିଅନ୍ତୁ ଏବଂ ନିଜେ କମ୍ପ୍ୟୁଟରରେ ବସିକି କ'ଣ ୟାର ପ୍ରାକ୍ଟିସ୍ ଟେଷ୍ଟ କରିପାରିବେ। ତ ଚାଲନ୍ତୁ ଏବେ ଆମେ ପ୍ରାକ୍ଟିକାଲ ଆଡ଼କୁ ଯିବା, ପ୍ରାକ୍ଟିସ୍ ଟେଷ୍ଟ କରିବା। ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା? MS ward open କରିବା। MS ward ମୁଁ ଓପନ୍ କରିଦେଉଛି। ଦେଖିପାରୁଥିବେ, MS ୱାର୍ଡ଼ଟା ଓପନିଂ ନେଉଛି, ଯାହାକି 2007 ଭର୍ଜନରେ ଆଜି ଆମେ କରିବା। ଆଗରୁ ଆମେ ଲେଟେଷ୍ଟ ଭର୍ଜନରେ କରୁଥିଲେ। ଠିକ୍ ଅଛି। ଦେଖିପାରୁଥିବେ, ଆମର MS ୱାର୍ଡ଼ଟା ଓପନ୍ ହେଇଗଲା। MS ward open ହେଲା ବେଲେ ବାଇ ଡିଫଲ୍ଟ କ'ଣ ଥାଏ? ରିବନ୍ ଅଫ୍ ଥାଏ। ଏଠାରେ ରିବନ୍ ଅଫ୍ ଅଛି, ଦେଖିପାରୁଥିବେ, କିଛି ଡିଟେଲ୍ସ ନାହିଁ, କିଛି ଡାଟା ନାହିଁ, ଆମେ କେମିତି କାମ କରିବା? ତ ଯଦି ଲେଟେଷ୍ଟ ଭର୍ଜନ ହେଇଥାନ୍ତା, ଏଠାରେ ଗୋଟେ ବଟନ୍ ଥାନ୍ତା। ତ ଆମେ ସର୍ଟକଟ୍ କି ଫାଷ୍ଟ ଶିଖିନେବା। ସର୍ଟକଟ୍ କି ମାନେ କଣ୍ଟ୍ରୋଲ F1 ଯଦି ପ୍ରେସ୍ କରିବା ଆମେ, ଏଟା ପ୍ରିଭ୍ୟୁ, କଣ୍ଟ୍ରୋଲ F2 press ହେଇଗଲା। ଠିକ୍ ଅଛି। ତ ଚାଲନ୍ତୁ ଆମେ କଣ୍ଟ୍ରୋଲ F1 press କରିବା। କଣ୍ଟ୍ରୋଲ F1 press କଲେ ଆମର କ'ଣ ହେବ? ଦେଖିପାରୁଥିବେ, କଣ୍ଟ୍ରୋଲ F1ରେ ଆମର ରିବନ୍ ଟୁଲଟା ଓପନ୍ ହେଇଗଲା। ଠିକ୍ ସେମିତି ଆଉ ଥରେ ଅଫ୍ କରିଦେଉଛି, ଆଉ ଗୋଟେ ଜାଣିବା। ଏଠାକୁ ଆସିକି ଏଠାରେ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। କେଉଁ ଜାଗାରେ ରାଇଟ୍ କ୍ଲିକ୍ କରିବେ? ଏଇ ଯେଉଁ ଟ୍ୟାବ୍ ବାର୍ ଅଛି, ଟ୍ୟାବ୍ ବାର୍ ଯେଉଁ ବା ମେନୁ ବାର୍ କହିଲେ ଚଲିବ, ଏ ଟ୍ୟାବ୍ ବାର୍ରେ ଆମେ ରାଇଟ୍ କ୍ଲିକ୍ କରିଦେବା ଏବଂ ଏଠାରେ ଦେଖିପାରୁଥିବେ show quick access tool bar below the ribbon, customize quick access tool bar ଅଛି। ତ ତଲେ ଯେଉଁ ଅଛି, ଏଟାକୁ ଆମେ କ'ଣ କରିଦେବା? କ୍ଲିକ୍ କରିଦେଲେ ବିଲୋ ଦ ରିବନ୍ ଆସୁଛି। ତ ଏଠାରେ ରାଇଟ୍ କ୍ଲିକ୍ କରିକି ଆମେ ଏଟା ମିନିମାଇଜ୍ ଦ ରିବନ୍ ଅଛି, ଦେଖିପାରୁଥିବେ, ୟାକୁ ଆମେ ଏନାବୁଲ୍ କରିଦେଲେ ଆମର କ'ଣ ଆସିବ? ରିବନ୍ ଆସିବ। ଏବେ ରିବନ୍ ଅଫ୍ ହେଇଗଲା, ଦେଖିପାରୁଥିବେ। ତ ପୁଣି ରାଇଟ୍ କ୍ଲିକ୍ କରିକି ଯଦି ଏଠାରେ କ୍ଲିକ୍ କରିଦେବେ, ଆମର କ'ଣ ଆସିବ? ରିବନ୍ଟା ଆସିଯିବ। ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଉପରକୁ ଆମେ ନେଇଯିବା। ଠିକ୍ ଅଛି। ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କହିଲେ ଏଟା ଯାହା ଉପରେ ଅଛି, ଆମେ ସେଭ୍ କରିପାରିବା, ରିଭର୍ଟ କରିପାରିବା। ତ ଚାଲନ୍ତୁ ଆମେ ଏବେ ଆମର ଟାସ୍କକୁ ଯିବା। ଟାସ୍କ ଆମର ଯାହା ଥିଲା, କ୍ୱେଶ୍ଚନ୍ ଯାହା ଥିଲା, ଆମେ ଓପନ୍ କରିଦେଲେ MS ୱାର୍ଡ଼ଟା। ଏବେ ଚାଲନ୍ତୁ ଟାସ୍କ ଆଡ଼କୁ ଶୀଘ୍ର ଶୀଘ୍ର ଯିବା। ତ ଆମକୁ ଫାଷ୍ଟ କ'ଣ କହିଥିଲା? ଫାଷ୍ଟ କହିଥିଲା କ୍ୱେଶ୍ଚନରେ create table as below and shading the first row.
ଆମେ କ'ଣ କରିବା? ଗୋଟେ ଟେବୁଲ୍ କ୍ରିଏଟ୍ କରିବାକୁ କହିଥିଲା। ତ ଆମେ କେମିତି ଟେବୁଲ୍ କ୍ରିଏଟ୍ କରିପାରିବା? ଇନସାର୍ଟ ଟେବୁଲ୍ କରିକି ଯାଇପାରିବା। ଠିକ୍ ଅଛି, ଇନସାର୍ଟ ଟେବୁଲ୍। ଠିକ୍ ସେମିତି ଆଉ କେମିତି ଟେବୁଲ୍ କ୍ରିଏଟ୍ କରିପାରିବା? ଇନସାର୍ଟକୁ ଯିବା, ଟେବୁଲକୁ ଯିବା, ଦେଖିପାରୁଥିବେ ଆଉ ଗୋଟେ ଅଛି ଇନସାର୍ଟ ଟେବୁଲ୍ କରିବା ପାଇଁ ଆମର ସର୍ଟକଟ୍ କି F1ରେ ଆମେ ହେଲ୍ପ ଦେଖିପାରିବା। ତ ଆମେ ଟେବୁଲକୁ ଯିବା। ଟେବୁଲ ଆମର କେତୋଟି ରହିବ? 1, 2, 3, 4, 5, ପାଞ୍ଚଟି କଲମ, 1, 2, 3, 4, 5, 6, ଛଅଟି ରୋ। ତ ଆମର କେତେ? ପାଞ୍ଚଟି କଲମ ଏବଂ ଛଅଟି ରୋ। ଠିକ୍ ଅଛି, ଆମେ ଟେବୁଲ ଇନସର୍ଟ କରିଦେଲେ। ତାପରେ ଆମେ କ'ଣ କରିଦେବା? ଡାଟା ଏଣ୍ଟ୍ରି କରିଦେବା। ଚାଲନ୍ତୁ, ଫାଷ୍ଟ ମୁଁ ଡାଟା ଏଣ୍ଟ୍ରି କରିକି ଆଗକୁ ଦେଖାଉଛି, ନହେଲେ ଭିଡ଼ିଓଟି କ'ଣ ହେଇଯିବ? ଲେଙ୍ଗଦି ହେଇଯିବ। ଦେଖିପାରୁଥିବେ, କିଛିଟା ଆମର ଟାଇପ୍ ହେଇସାରିଛି। ନେକ୍ସଟ ଲାଇନ୍ ମୁଁ ଟାଇପ୍ କରୁଛି ଦେଖେଇବା ପାଇଁ। ତ ଆମେ ନେକ୍ସଟ ରୋ ବା ନେକ୍ସଟ ସେଲ୍କୁ ଯିବାକୁ ଆମେ କ'ଣ କରିବା? ଟ୍ୟାବ୍ ବଟନ୍ ପ୍ରେସ୍ କରିବା। ଟ୍ୟାବ୍ କିବୋର୍ଡ଼ର ଲେଫ୍ଟ ସାଇଡ଼୍ରେ ଅଛି, ଦେଖିପାରିବେ, କ୍ୟାପ୍ସ ଲକ୍ ଉପରେ ଟ୍ୟାବ୍ ବୋଲି ଲେଖା ହେଇଛି, TAB। Tab କଲେ କ'ଣ ହେବ? ସେଟା ନେକ୍ସଟକୁ ଯିବ। ତ ଯେଉଁମାନେ ବିଗନର ସେମାନେ ଜାଣିବା ପାଇଁ ଏଇଟା କହୁଛି, ବାକି ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ ଟ୍ୟାବ୍ ବଟନ୍ଟା କ'ଣ। ଟ୍ୟାବ୍ ବଟନ୍ ପ୍ରେସ୍ କଲେ ନେକ୍ସଟକୁ ଯିବା। ତ ଏଠାରେ ଦେଖିପାରୁଥିବେ, ଫ୍ରାଇଡେ ଟାଇପ୍ କରିଦେଲି। ଟ୍ୟାବ୍ ବଟନ୍ କଲେ ଅଟୋମେଟିକ୍ ଯିବ, ଆମକୁ କୌଣସି ମାଉସ୍ର ଟଚ୍ କରିବାକୁ ପଡ଼ିବ ନାହିଁ। ତ math, science, English, computer type କରିଦେଲେ ଆମେ ଆମର ଟେବୁଲ କାମ ସରିଲା। ଏବେ ଚାଲନ୍ତୁ ବାକି ଯାହା କହିଛି କ୍ୱେଶ୍ଚନ୍ ଆମେ କରିବା। ତ ଆମେ ଦେଖିପାରିଥିବ, ତ ଆମର କହିଛି ଟେବୁଲ ଫଣ୍ଟକୁ ଆମେ Times New Roman and 13 size କରିବା। ତ ଟେବୁଲ ଫଣ୍ଟ ଯାହା ଅଛି ଟୋଟାଲ ଆମର ଲାଷ୍ଟକୁ କରିବା, କାରଣ ଆଗକୁ ଆମର କାମ ଅଛି। ତ ଫାର୍ଷ୍ଟ ରୋ ଆମର କ'ଣ ହେବ? ବୋଲ୍ଡ ହେବ। ତ କେମିତି କରିପାରିବା? ଏଟା ଆମେ ଡ୍ରାଗ୍ କରିକି ବି ସିଲେକ୍ଟ କରିପାରିବା, କିମ୍ବା ଏଇ ଫ୍ରଣ୍ଟରେ ଆସିକି ଯଦି ମାଉସ୍ କ୍ଲିକ୍ କରିଦେଲେ ଟୋଟାଲ ସିଲେକ୍ଟ ହେଇଯିବ, କିମ୍ବା ନହେଲେ ଏମିତି ମାଉସ୍ରେ ଆମେ କ'ଣ କରିପାରିବା? ଡ୍ରାଗ୍ କରିକି ସିଲେକ୍ଟ କରିବା, କିମ୍ବା ସିଫ୍ଟ ପ୍ରେସ୍ ବଟନ୍ କରିକି ଆମେ ସିଲେକ୍ଟ କରିପାରିବା। ତ ଟୋଟାଲ ସିଲେକ୍ଟ କରିଦେଲେ ୟାକୁ ଆମେ କ'ଣ କରିଦେବା? ବୋଲ୍ଡ କରିଦେବା, କାରଣ ବୋଲ୍ଡ ହେଇକି ଅଛି। ତ ଆମେ ଟେବୁଲ ଇନସର୍ଟ କରିଦେଲେ, ଟାଇପ୍ ମଧ୍ୟ କରିଦେଲେ। ଏବେ ଚାଲନ୍ତୁ ନେକ୍ସଟ କାମକୁ ଯିବା। ନେକ୍ସଟ କାମ ଆମର ଅଛି insert an octagon and write your name in the center. Octagon insert କରିବା ଏବଂ ନେମ୍ ସେଣ୍ଟରରେ ଲେଖିବା। ତ ସେଥିପାଇଁ କ'ଣ ଯିବା? ଇନସର୍ଟକୁ ଯିବା। ଅକ୍ଟାଗନଟା ଆମର ସେପ୍ସରେ ଯାଉଛି। ଠିକ୍ ଅଛି, ସେପ୍ସରେ ଆମର ଯିବ। ସେପ୍ସ ଦେଖିପାରୁଥିବେ। ଠିକ୍ ଅଛି, ସେପ୍ରେ ଆମେ କ'ଣ କରିପାରିବା? ଇନସର୍ଟ କରିପାରିବା। ତ ଇନସର୍ଟ ସେପ୍କୁ ଯିବେ। ସେପ୍ରେ ଆମେ ଅକ୍ଟାଗନକୁ ସର୍ଚ୍ଚ କରିବା। ଅକ୍ଟାଗନ କେଉଁଠି ପାଇବା? ନ୍ୟୁ ଡ୍ରଇଂ କନଭାସରେ ଅଛି ଆମର। ଠିକ୍ ଅଛି, ସେମିତି ଏଠାରେ ବେସିକ୍ ସେପ୍ସ ଅଛି, ଦେଖିପାରୁଥିବେ ବେସିକ୍ ସେପ୍ସ। ତ ଏଠାରେ ଆମେ କ'ଣ କରିପାରିବା? ଅକ୍ଟାଗନକୁ ଇନସର୍ଟ କରିବା। ତ ଚାଲନ୍ତୁ ଇନସର୍ଟ କରିଦେବା। ତ ଏଠାରେ ଦେଖିପାରୁଥିବେ ରିସେଣ୍ଟଲି ୟୁଜ୍ ସେପ୍। ଅକ୍ଟାଗନ କେମିତି ପାଇବା? ସେଟା ହେଉଛି ବେସିକ୍ ସେପ୍ସ। ବେସିକ୍ ସେପ୍ସରେ ଆସିଲେ ଏଟା ଦେଖିପାରୁଥିବେ ଡାୟମଣ୍ଡ ଦେଖାଉଛି, ଏଟା ଦେଖିପାରୁଥିବେ ହେକ୍ସାଗନ ଲେଖୁଛି। ସେଟାକୁ ଆସିକି କିଛି ଟାଇମ୍ ମାଉସକୁ ରଖିଲେ ହୋଭର ହେଉଛି। ଏଟା ହେଲା ଅକ୍ଟାଗନ। ଅକ୍ଟାଗନକୁ ଆମେ କ'ଣ କରିଦେବେ? କ୍ଲିକ୍ କରିଦେବା ଏବଂ ଏଠାରେ ଆମେ କ'ଣ କରିଦେବା? ଡ୍ର କରିଦେବା। ତ ଡ୍ର କଲାବେଳେ ଆମେ ସିଫ୍ଟ ବଟନ୍ ଯଦି ପ୍ରେସ୍ କରିକି ଡ୍ର କରିବା, ଏଟା ଏକୁରେଟ୍ ଆସିବ। ନହେଲେ ଆମେ ୟାକୁ ଇନସର୍ଟ କରିକି କ'ଣ କରିପାରିବା? ଆମ ହିସାବରେ ୟାକୁ ଆରେଞ୍ଜ କରିପାରିବା, ବଡ଼ ସାନ ସବୁ ପ୍ରକାର ଆମେ କରିପାରିବା। ତ ଦେଖିପାରୁଥିବେ ଅକ୍ଟାଗନକୁ ଇନସର୍ଟ କରିଦେଲି ମୁଁ। ଅକ୍ଟାଗନ ଇନସର୍ଟ କରିଦେଲି। ଠିକ୍ ଅଛି, ଅକ୍ଟାଗନକୁ ନିଜ ହିସାବରେ ଆମେ କ'ଣ କରିପାରିବା? ୟାକୁ ରଖିପାରିବା। ୟା ଭିତରେ ଲେଖିବାର ଅଛି। ୟା ଭିତରେ ଲେଖିବାକୁ ହେଲେ ଆମେ କ'ଣ କରିବା? ଏଠି ଆସିକି ଆମେ ଡବଲ କ୍ଲିକ୍ କରିକି କ'ଣ କରିପାରିବା? ଲେଖିପାରିବା। ତ ଆମେ ଡବଲ କ୍ଲିକ୍ କରିଦେଲେ ହୋମ୍ରେ ଅଛି। ଠିକ୍ ଅଛି, ଅକ୍ଟାଗନ ଭିତରେ ଆମେ କ'ଣ କରିବାର ଅଛି? ଆମର ନାଁଟା ଲେଖିବାର ଅଛି। ଠିକ୍ ଅଛି, ତ ଏଠାରେ ପୋଜିସନ୍ ଅଛି, ଦେଖିପାରୁଥିବେ ଟେକ୍ସଟର, ଟେକ୍ସଟ ରାପିଂ ମଧ୍ୟ ଅଛି ଏଠାରେ ଦେଖିପାରୁଥିବେ, ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ ଅଛି। ତ ଏହିପରି ଭାବରେ ଆମେ ୟା ଉପରେ ଲେଖିକି କ'ଣ କରିପାରିବା? ଆଗକୁ ଦେଇପାରିବା। ଏବେ ମୁଁ ଲେଖିଦେଉଛି, ଚାଲନ୍ତୁ ଦେଖିନେବା। ତ ଲେଖିବା ପାଇଁ କ'ଣ କରିବେ? ଏଟା ଦେଖିପାରୁଥିବେ ଡିଜାଇନରେ ଅଛି। ଡବଲ କ୍ଲିକ୍ କରିଦେଲେ ଡିଜାଇନରେ ଅଛି, ବାହାରେ ଗୋଟେ କ୍ଲିକ୍ କରିଦେବେ। ସିମ୍ପଲ୍ ଆସିକି ଏଠାରେ କ୍ଲିକ୍ କରିଦେଲେ ଆମେ ୟା ପରେ କ'ଣ କରିପାରିବା? ଲେଖିପାରିବା। ଯଦି ଲେଖିପାରୁନାହାନ୍ତି, ଆଉ ଗୋଟେ ଅପସନ୍ ଅଛି, ଏଠାରେ ଆସିକି ରାଇଟ୍ କ୍ଲିକ୍ କରିବେ ଏବଂ ଏଡିଟ୍ ଟେକ୍ସଟ ଅଛି କିମ୍ବା ଏଡ୍ ଟେକ୍ସଟ ଥିବ, ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସିବ। ଏଠାରେ ମୁଁ ନାଁ ଲେଖିଦେଉଛି ସମ୍ବଲପୁରୀ ସ୍କୁଲ। ଠିକ୍ ଅଛି, ଲେଖିଦେଲି। ତାପରେ ୟାକୁ ଆମେ କ'ଣ କରିଦେବା? ସେଣ୍ଟର ଆଲାଇନ୍ କରିବା। କେମିତି ସେଣ୍ଟର ଆଲାଇନ୍ କରିପାରିବା? ହୋମ୍ ବଟନରେ କ୍ଲିକ୍ କରିବା। ଏଠାରେ ଦେଖିପାରୁଥିବେ ସେଣ୍ଟର ଆଲାଇନ୍। ଆମେ ସେଣ୍ଟର ଆଲାଇନ୍ କରିଦେଲେ। ୟାକୁ ବୋଲ୍ଡ କରିବା। ଚାଲନ୍ତୁ, କଣ୍ଟ୍ରୋଲ ଏ କରିକି ବୋଲ୍ଡ କରିଦେଲେ, ଇଟାଲିକ୍ କରିଦେଲେ। ଠିକ୍ ଅଛି, ଏମିତି ଆମେ ଲେଖିଦେଲେ, ନିଜର ନାଁଟା ଏଠାରେ ଆମେ ଲେଖିଦେଲେ। ଆମର ଫାର୍ଷ୍ଟ କାମ ସରିଲା। ଆମେ ଅକ୍ଟାଗନ୍ ଇନସର୍ଟ କରିଦେଲେ, ତା ଭିତରେ ଆମର ନାଁ ମଧ୍ୟ ଲେଖିଦେଲେ। ଏବେ ଚାଲନ୍ତୁ ଟାସ୍କ ଆଡ଼କୁ ଯିବା। ଟାସ୍କରେ କହିଛି create margin at top and bottom 1.1 inch. ମାର୍ଜିନକୁ ଯିବା। ମାର୍ଜିନ୍ କୋଉଠି ପାଇବେ? ଆମେ ପେଜ୍ ଲେଆଉଟ୍ରେ ପାଇବା। ଏଠାରେ ମାର୍ଜିନ୍ ଅଛି, ଦେଖିପାରୁଥିବେ। ତ ଆମେ କଷ୍ଟମ୍ ମାର୍ଜିନ୍ କରିବା। କଷ୍ଟମ୍ ମାର୍ଜିନ୍ କ୍ଲିକ୍ କଲା ପରେ ଟପ୍ ଆମକୁ କହିଛି 1.1 inch, 1.1 ଇଞ୍ଚ, ଠିକ୍ ଅଛି। ଠିକ୍ ସେମିତି ବଟମ୍ କେତେ କହିଛି ଆମକୁ? ବଟମ୍ ଆମକୁ କହିଛି କେତେ ଇଞ୍ଚ କରିବା ପାଇଁ ଆମେ କ'ଣ କରିଦେବା? ସ୍ପେସ୍ ଦେଇକି IN ଲେଖିଦେବା, ସ୍ମଲ୍ରେ IN ଲେଖିଦେବା, ଠିକ୍ ଅଛି। ନେକ୍ସଟ କହିଛି ଆମର ବଟମ୍ ଆଉ ଟପ୍ 1.1 କହିଛି। ଫାଷ୍ଟ କରିଦେବା ବଟମ୍ 1.1, IN କରିଦେବେ, ଇଞ୍ଚ ହେଇଯିବ ସେଟା, ହେଲା। ନେକ୍ସଟ ଯିବା, ଲେଫ୍ଟ ଏବଂ ରାଇଟ୍ ଆମକୁ 1.5 ଇଞ୍ଚ କହିଛି, 1.5 କରିଦେବା, IN କରିଦେଲେ 1.5 ଇଞ୍ଚ। ଠିକ୍ ସେମିତି ରାଇଟ୍କୁ ମଧ୍ୟ 1.5 ଇଞ୍ଚ ଆମେ କରିଦେଲେ, ତାପରେ ଆମେ ଓକେ କରିଦେବା। ଗୋଟେ କାମ ଆମର ସରିଲା, ଦେଖିପାରୁଥିବେ। ନେକ୍ସଟ ଆମକୁ କହିଛି କ୍ରିଏଟ୍ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ସବୁ ପେଜ୍ ଲେଆଉଟ୍ରେ ଆସିବ, ପେଜ୍ ସେଟଅପ୍ର ସବୁ କିଛି। ଓରିଏଣ୍ଟେସନ୍କୁ ଆମେ କ'ଣ କରିଦେବା? ଲ୍ୟାଣ୍ଡସ୍କେପ୍ କରିଦେବା। ଲ୍ୟାଣ୍ଡସ୍କେପ୍ ହେଇଗଲା, ଦେଖିପାରୁଥିବେ। ତାପରେ ଆମକୁ କହିଛି ସାଇଜ୍। ସାଇଜ୍ କ'ଣ କରିବା ଆମେ? ସାଇଜ୍କୁ ଆମେ କ'ଣ କରିଦେବା? A4 କରିଦେବା। A4 Bai default ଅଛି, ପୁଣି ଆମେ କ'ଣ କରିଦେବା? ତାକୁ A4 କରିଦେବା। A4 ହେଇଗଲା। ତାପରେ ଆଉ ଗୋଟେ ଜିନିଷ କରିବା, ଏଇ ସବୁ ଯେଉଁ ସାଇଡ଼୍ରେ ଅଛି, ଠିକ୍ ଅଛି, ଆମର ମାର୍ଜିନ୍ ତ ଆମେ କରିଛେ ନା, ମାର୍ଜିନ୍ ହିସାବରେ ଆମର ଷ୍ଟାର୍ଟ ଅଛି, ଠିକ୍ ଅଛି। ଚାହିଁଲେ ୟାକୁ ଆମେ କ'ଣ କରିପାରିବା? ସେଣ୍ଟର ଆଲାଇନ୍ କରିପାରିବା। କେମିତି? କଣ୍ଟ୍ରୋଲ ଏ କରିଦେବା, ହୋମ୍ ବଟନ୍ରେ ପ୍ରେସ୍ କରିଦେବା ଏବଂ ସେଣ୍ଟରରେ ଆମେ କ୍ଲିକ୍ କରିଦେଲେ ସବୁ ସେଣ୍ଟର ଆଲାଇନ୍ ହେଇଯିବ। ତ ଚାଲନ୍ତୁ, ଯେମିତି କହିଛି ଆଗକୁ ସେମିତି କରିବା। ନେକ୍ସଟ କହିଛି insert period third column after period second। Period second ପରେ ଆମେ କ'ଣ କରିବା? ଗୋଟେ କଲମ୍ ଇନସାର୍ଟ କରିବା ପିରିୟଡ଼ ଥାର୍ଡ଼। ତ ପିରିୟଡ଼ ସେକେଣ୍ଡରେ କ୍ଲିକ୍ କରିଦେବେ, ରାଇଟ୍ କ୍ଲିକ୍ କରିବେ, ଏଠାରେ ଇନସାର୍ଟ ଆସୁଛି, ଦେଖିପାରୁଥିବେ, insert column to the left, to the right। ଆମେ ଏଠାରେ ଯେହେତୁ କ୍ଲିକ୍ କରିଛେ, ସେକେଣ୍ଡରେ ଯେହେତୁ କ୍ଲିକ୍ କରିଛେ, ଆମେ ରାଇଟ୍କୁ କରିବା। ଯଦି ଫୋର୍ଥରେ କରିଥାନ୍ତେ, ଲେଫ୍ଟକୁ କରିଥାନ୍ତା। ତ ରାଇଟ୍କୁ କରିଦେଲେ। ତ ଏଠାରେ ଆମେ କ'ଣ ଲେଖିବା? Period third. ତ ଚାଲନ୍ତୁ ପିରିୟଡ଼ ଥାର୍ଡ଼ ଲେଖିଦେବା। କ୍ୟାପିଟାଲ ଲେଟର ପାଇଁ ସିଫ୍ଟ ପ୍ରେସ୍ କରିକି କରିପାରିବା, PRIOD, period third କରିଦେଲେ, ଠିକ୍ ଅଛି। ନେକ୍ସଟ ଆମର କାମ ଅଛି insert Thursday row below Wednesday। Wednesday ତଲେ ଆମେ ଥର୍ସଡେ କରିବା। ତ ଏଟାକୁ ସେମିତି କରିବା। ୟା ପାଇଁ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିବା, ଇନସାର୍ଟ ରୋ କରିବା, ଠିକ୍ ଅଛି। Insert row above or below, ଆମେ ତଲେ କରିବା, ତ ବିଲୋ କରିଦେବା। ଏଠାରେ ଆମେ ଲେଖିଦେବା ଥର୍ସଡେ। ଦେଖିପାରୁଛନ୍ତି ନା? ଟିକେ ଜୁମ୍ କରିଦେବା, ଠିକ୍ ଅଛି, ଜୁମ୍ କରିଦେବା, ଦେଖିପାରିବେ, ଠିକ୍ ଅଛି। ଆମେ କରିଦେଲେ, ଥର୍ସଡେ କରିଦେଲେ। ନେକ୍ସଟ କାମ ଆମର ଅଛି insert page number, center align and Arial font। ତ ପେଜ୍ ନମ୍ବର ଇନସାର୍ଟ କରିବା। କେମିତି ଇନସାର୍ଟ କରିବା? ପେଜ୍ ନମ୍ବର ଇନସାର୍ଟ କରିବା ପାଇଁ ଇନସାର୍ଟ ବଟନରେ ଯିବା। ଦେଖିପାରୁଥିବେ ଏଠାରେ ପେଜ୍ ନମ୍ବର ଆସୁଛି, ପେଜ୍ ନମ୍ବର କ୍ଲିକ୍ କରିବା। Top of page, bottom of page। ତ ଯେଉଁଠାରେ ଏଠାରେ କହିନି କେଉଁ ଜାଗାରେ, ତ ଆମେ କେବଳ ଇନସାର୍ଟ ପେଜ୍ କରିବା ଏବଂ ଏରିଆଲ ଫଣ୍ଟ କରିଦେବା। ତ ଚାଲନ୍ତୁ ଟପ୍ ଅଫ୍ ପେଜ୍ କରିଦେବା। ଟପ୍ ଅଫ୍ ପେଜ୍ରେ କରିବା, ପୁଣି କେଉଁ ଜାଗାରେ କହିଛି? ସେଣ୍ଟରରେ କହିଛି। ତ ଆମେ ସେଣ୍ଟରରେ ଆଲାଇନ୍ କରିଦେଲେ, ପେଜ୍ ନମ୍ବର କରିଦେଲେ, 1 କରିଦେଲେ, ଠିକ୍ ଅଛି। ଆଉ ତାକୁ ଆମେ କ'ଣ କରିଦେବା? ଏରିଆଲ କରିଦେବା। ଏରିଆଲ ହୋମ୍କୁ ଆସିବେ, ଏଠାରେ ଅଛି କ୍ୟାଲିବ୍ରି ଅଛି, କ୍ଲିକ୍ କରିଦେବେ ଏବଂ ଏଠାରେ ଟାଇପ୍ କରିଦେବେ ARIAL, Arial କରିଦେବା। ଆଉ ଫଣ୍ଟ ସାଇଜ୍ ଆମେ 13ରେ ରଖିବା। ଫଣ୍ଟ ସାଇଜ୍ ଆମକୁ କହିନି, ଠିକ୍ ଅଛି, ଯେମିତି ଅଛି ସେମିତି ଅଛି। ୱାଟର ମାର୍କ ଇନସାର୍ଟ କରିବା ଏବେ। ଚାଲନ୍ତୁ, ପେଜ୍ ନମ୍ବର ଆମେ ଦେଇଦେଲେ, ଏବେ ୱାଟର ମାର୍କ ଇନସାର୍ଟ କରିବା। ୱାଟର ମାର୍କ କେମିତି ଦେଇପାରିବା? ୱାଟର ମାର୍କ ଦେବା ପାଇଁ ପୁଣି ସେଇ ବଟନରେ ଯିବା, ଇନସାର୍ଟ ବଟନରେ ଯିବା, ଠିକ୍ ଅଛି। ଇନସାର୍ଟ ବଟନରେ ଏଠାରେ ଦେଖିପାରୁଥିବେ ବୁକ୍ ମାର୍କ, କ୍ରସ୍ ରିଫରେନ୍ସ ଏସବୁ କିଛି ଆସୁଛି। ତ ଆମେ କ'ଣ କରିବା? ୱାଟର ମାର୍କ ଆମେ ଏଠାରେ ଦେବା। ତ ୱାଟର ମାର୍କ କେମିତି ଦେବା? ଚାଲନ୍ତୁ ଦେଖିଦେବା ୱାଟର ମାର୍କଟା କେମିତି ଆମେ ଦେଇପାରିବା। ୱାଟରମାର୍କ ଦେବା ପାଇଁ ଇନସାର୍ଟରେ ଆମେ ୱାଟରମାର୍କ ଆସିବନି। ଯଦି ଏଟା ଲେଟେଷ୍ଟ ଭର୍ଜନ ହେଇଥାନ୍ତା, ଇନସାର୍ଟ ବଟନରେ ଆମେ ୱାଟରମାର୍କ ଦେଇ ପାରିଥାନ୍ତେ କିମ୍ବା ଡିଜାଇନ୍ ଟ୍ୟାବ୍ରେ ୱାଟରମାର୍କ ଦେଇ ପାରିଥାନ୍ତେ। ଏଥିପାଇଁ ପେଜ୍ ଲେଆଉଟ୍କୁ ଆସିବାକୁ ପଡ଼ିବ। ଆମର କ'ଣ ପେଜ୍ ଲେଆଉଟ୍ରେ ଯେତେ ପ୍ରିଣ୍ଟ ହେଇଥାଏ, ସେ ପେଜ୍ ଲେଆଉଟ୍ରେ ଆସିଥାଏ। ତ ପେଜ୍ ଲେଆଉଟ୍କୁ ଯିବା। ତାପରେ ଏଠାରେ ଦେଖିପାରୁଥିବେ ସିଧାସଳଖ ଲେଖା ହେଇଛି ୱାଟରମାର୍କ। ୱାଟରମାର୍କରେ କ୍ଲିକ୍ କରିଦେବା। କେମିତି ୱାଟରମାର୍କ ଦେବାକୁ ଚାହୁଁଛନ୍ତି, ସିଧା ଦେଇପାରିବେ, do not, ଯେମିତି ଦେବାକୁ ଚାହୁଁଥିଲେ ସେମିତିଆ ଦେଇପାରିବେ। ତ ଚାଲନ୍ତୁ ଆମେ କ'ଣ କରିଦେବା? ୱାଟରମାର୍କ ଆମେ କଷ୍ଟମ୍ ୱାଟରମାର୍କ କ୍ଲିକ୍ କରିବା। କଷ୍ଟମ୍ ୱାଟରମାର୍କ କ୍ଲିକ୍ କଲା ବେଲେ ଆମେ ଲେଖିବା, କ'ଣ ଲେଖିବା? ଟେକ୍ସଟ ୱାଟରମାର୍କ ଅଛି ଆମର। ଟେକ୍ସଟ ୱାଟରମାର୍କରେ ଆମେ ଲେଖିପାରିବା କ'ଣ? ୱାଟରମାର୍କକୁ ଆମେ ମୋଡିଫାଏ କରିବା। କଷ୍ଟମ୍ ୱାଟରମାର୍କ ଅଟୋମେଟିକ୍ କ୍ଲିକ୍ ହେଇଗଲା। ତ ଏଠାରେ ଟେକ୍ସଟରେ ଲେଖିବା ଆମେ କ'ଣ? ହ୍ୟାଲୋ ୱାର୍ଲଡ ଲେଖିଦେଇକି ଆମକୁ ପୁଣି ତାକୁ କହିଛି କି ଫଣ୍ଟ କିଛି ଚେକ୍ କରିଦେବା। ଚାଲନ୍ତୁ କ୍ୱେଶ୍ଚନକୁ, ଯଦି କିଛି ଫର୍ମାଟ୍ କହିଥିବ। ଆଉ କିଛି କହିନି, ସେ କେବଳ ୱାଟରମାର୍କ ଇନସର୍ଟ କରିବାକୁ କହିଛି। ହ୍ୟାଲୋ ୱାର୍ଲଡ ଆପ୍ଲାଏ କରିକି କିମ୍ବା ଓକେ କରିକି ଆମେ ଆପ୍ଲାଏ କରିପାରିଲେ ୱାଟରମାର୍କ ଆମର ହେଇଯାଇଛି। ଦେଖିପାରୁଥିବେ ହ୍ୟାଲୋ ୱାର୍ଲଡ, ଦେଖିପାରୁଥିବେ ୱାଟରମାର୍କ ଅଛି ଆମର ହ୍ୟାଲୋ ୱାର୍ଲଡ, ଠିକ୍ ଅଛି। ତ ଆମର ୱାଟରମାର୍କ ମଧ୍ୟ ହେଇଗଲା। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ କରିବା table font Times New Roman and 13 size। ତ ଟେବୁଲ୍ସ ଫଣ୍ଟ ଆମେ କରିଦେବା। ଟେବୁଲର ଫଣ୍ଟ ଯେଉଁ ଅଛି, ଟୋଟାଲ ଫଣ୍ଟକୁ ଆମେ ସିଲେକ୍ଟ କରିଦେଲେ। ଟାଇମ୍ସ ନ୍ୟୁ ରୋମାନ କରିବା, ହୋମ୍ ବଟନ୍ରେ ଆସିବେ, ଏଠାରେ ଡ୍ରପ୍ ଡାଉନ୍ କରିକି ମଧ୍ୟ ସ୍କ୍ରୋଲ୍ କରିକି ମଧ୍ୟ କରିପାରିବେ। ଏଠାରେ ଷ୍ଟାର୍ଟିଂରୁ ଅଛି ଟାଇମ୍ସ ନ୍ୟୁ ରୋମାନ। ତା ସହ ଆମେ କ'ଣ କରିବା? ତାକୁ 13 ସାଇଜ୍ ରଖିବା। 11ରେ ଅଛି, ଆମେ ତାକୁ କ'ଣ କରିଦେବା? 13ରେ କରିଦେବା। 12 ଆସୁଛି, ଦେଖିପାରୁଥିବେ। ଆଉ ଗୋଟେ କ୍ଲିକ୍ କଲେ 14 ହେଇଛି। ତ ଏଠାରେ ଆମେ ଟାଇପ୍ କରିପାରିବା ମ୍ୟାନୁଆଲି। ଏଠାରେ ମାଉସ୍ କର୍ସରକୁ କ୍ଲିକ୍ କରିଦେବେ, ତାପରେ ବ୍ୟାକ୍ ସ୍ପେସ୍ ଦେଇକି 13 କରିକି ଏଣ୍ଟର କରିଦେବେ। ତ ଆମର ଫଣ୍ଟ ହେଇଗଲା 13 ସାଇଜ୍। ତ ଆମର ଟାସ୍କ ପୁରା ସରିଗଲା। ଏବେ ମନରେ କ୍ୱେଶ୍ଚନ୍ ଆସୁଥିବ ନା, ପିରିୟଡ଼ ଥାର୍ଡ଼ ବ୍ଲାଙ୍କ ରହିଲା, ଥର୍ସଡେ ବ୍ଲାଙ୍କ ରହିଲା, ତ ସେଇ ସବୁ ଆମକୁ କରିବାର କିଛି ନାହିଁ, କାରଣ ସେ କ୍ୱେଶ୍ଚନରେ ସେଇ କଥା ସବୁ ସେ କେବଳ ଇନସର୍ଟ କରିବାକୁ କହିଛି, ମାନେ ଆମେ କେତେ ଜାଣିଛେ ସେଇ କରିବାକୁ କହିଛି। ତ ଏହିପରି ଭାବରେ ଆମେ କ'ଣ କରିପାରିବା? MS ୱାର୍ଡ଼ର ପ୍ରାକ୍ଟିସ୍ ଟେଷ୍ଟ କରିପାରିବା। ତ ଆଶା କରୁଛି ଭିଡ଼ିଓରେ ବହୁତ କିଛି ଆମେ ଶିଖିପାରିଥିବେ। ତ ଭିଡ଼ିଓ ହେଲ୍ପଫୁଲ୍ ଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ୟାକୁ ପ୍ରିଣ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପି ମାଧ୍ୟମରେ କ'ଣ କରିପାରିବା? ପ୍ରିଣ୍ଟ କରିପାରିବା। ଆଉ ଯଦି କ୍ୱେଶ୍ଚନ୍ ଅଛି, ମନେ କରନ୍ତୁ ଟେବୁଲକୁ ସେଣ୍ଟରରେ ରଖିବାକୁ ଚାହୁଁଛନ୍ତି, ତ ଟେବୁଲକୁ ଆମେ ଏମିତି ଡ୍ରାଗ୍ କରିକି ନେଇକି ସେଣ୍ଟରରେ ରଖିପାରିବା। ଠିକ୍ ସେମିତି ଏଇ ବଟନକୁ ମଧ୍ୟ ଆମେ ଏମିତି ଡ୍ରାଗ୍ କରିକି ନେଇକି କ'ଣ କରିପାରିବା? ସେଣ୍ଟରରେ ରଖିପାରିବା। ଚାଲନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁ ଟିକେ ଦେଖିଦେବା। ପେଜ୍ ଲେଆଉଟ୍, ପେଜ୍ ଆମେ ଫାଷ୍ଟ କ୍ଲିକ୍ କରିଦେବା। ପେଜ୍ ଲେଆଉଟ୍, ପେଜ୍ ସେଟଅପ୍, ଆମେ ଚାଲନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁ ଟିକେ ଦେଖିଦେବା। ଠିକ୍ ଅଛି, ପ୍ରିଣ୍ଟ ପ୍ରିଭ୍ୟୁ ଦେଖିନେବା କେମିତି ଆମର ଆସିବ, କେମିତି କ'ଣ ହେବ। ତ ସେଥିପାଇଁ କେଉଁ ଜାଗାକୁ ଯିବା? ଆମେ ଭ୍ୟୁକୁ ଯିବା। ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଏଟା ଏବେ ଆମେ ଅଛେ। ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ପୁରା ଆମେ ପ୍ରିଣ୍ଟ ହେଲେ ଆମର କେମିତିଆ ବାହାରିବ, ଆମେ ଏଠାରେ ଦେଖି ପାରୁଛେ। ରିଡ଼ିଂରେ ଆସିଲେ କେବଳ ଆମେ ଡିଟେଲ୍ସ ଦେଖିପାରିବା। ଏଟା ହେଉଛି ରିଡ଼ିଂ, ଆମର ପ୍ରିଣ୍ଟ ବାହାରିଲେ ଏମିତିଆ ଆସିବ। ଏଟା ରିଡ଼ିଂ ମୋଡ଼ରେ ଆମର ଅଛି। ତ ଠିକ୍ ଅଛି, ଆମେ ଏଠାରେ ପ୍ରିଣ୍ଟ ଲେଆଉଟ୍ ଅଛି, ଦେଖିପାରୁଥିବେ। ପ୍ରିଣ୍ଟ ଲେଆଉଟ୍ରେ ଆମେ ଦେଖିପାରିବା ଆମର କେମିତିଆ ପ୍ରିଣ୍ଟ ହେଇକି ଆସିବ। ତ ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।